ତୋ ହାତ ହନି, ବାପା ଦେବେ ଭାତ।
ଖାଇଲା ନାହିଁ। ଚାରି
ସେ ଶାଗ ଭଜା ଦେଖିବେ, ତାର ଲୋଭ, ମୁଁ ଶାଗ ଭଜା ଖାଇବି।
ଡାଙ୍ଗ କରିଦେଲା ତାକୁ।
କହିଲା, ମୁଁ ଶାଗ ଭଜା ବାପା ସାଙ୍ଗରେ ଖାଇବି ଭାତ।
ସିଏ କହୁଛି ଇଏ କଣ ଏମିତି ହେଇଯାଇଛି? ତୁ ହେଲେ ଜର ହେଇଥିଲା ତାକୁ, ଚାରି ବେଳେ ଖାଇଲା ନାହିଁ। ନ ଖାଇବାରୁ ସେ ତା ଅବସ୍ଥା ଏମିତି ହେଇଗଲା।
ଖା, ଖାଇଦେ। ପାଣି ଦେଇନା?
ନାଇଁ, ପାଣି ଦେଇ।
ହଁ, ମୁଁ ଦଉଛି।
ଛାଡ଼େ ଛାଡ଼େ, ତାଟିଆ ଫାଟିଆ।
ଦଉଛି ପାଣି, ତମେ ଖାଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ହଁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଝାଳରେ ପୁରା ମୋ ମୁହଁ ବୁଡ଼ି ଯାଇଛି, କାହିଁକିନା ଗରମ ହେଉଛି। ଚୁଲି ଲାଗିଲା ବେଳକୁ, ଆଡ଼େ ଚୁଲି ଲାଗିଲା ବେଳକୁ ଘରେ ଧୂଆଁ ଆଉ ଖରା ତ ବାହାରେ ଜବର ବି ଖରା, ପବନ ଟିକେ ବାଜିବାକୁ ନାହିଁ। ସେଥିପାଇଁ ଝାଳରେ ପୁରା ମୋ ମୁହଁ ପୁରା ଝାଳ ହେଇଯାଇଛି। ଆଉ ଗରମ ହେଉଛି ନା, ପବନ ତ ବାଜୁନାହିଁ। ଚୁଲି ଲାଗିଲାଣି ଆଉ ଭାତ ବି ଫୁଟିଲାଣି। ଆଉ ଯିବି, ଦୁଇଟା ପିତା ଶାଗ ଆଣିବି ଆଜି, ଶାଗ ଦୁଇଟା ଭାଜିବି ଆଉ ଆଳୁ ସଜନା ପତ୍ର ଝୋଳ କରିବି। ସଜନା ପତ୍ର ଦୁଇଟା ଭାଜିଥିଲି, ତା ବାପା ଆମର ଖାଇକିରି ସକାଳେ କାମକୁ ଗଲେ। ଗଛ ତ ଭାଙ୍ଗିଗଲା, ଆଉ ଗୋଟାଏ ଡାଳ ଅଛି, ଯାହା ଅଛି ସେଇଆକୁ। ସବୁବେଳେ ଡାଲି ଟିକେ ଭଲ ଲାଗୁନି, ଆଜି ସଜନା ପତ୍ର ଆଳୁ ଝୋଳ କରିବି। ପିତା ଶାଗ ପାଇଁ ଯିବି, ସେଠି ଜଣଙ୍କ ଗଡ଼ିଆରେ ପିତା ଶାଗ ଦୁଇଟା ହେଇଛି, ସେଇଠୁ ଆଣିଲେ ଭାଜିବି। ଗୋଟେ ଚୁଲି ଜଳୁଛି ନା, ଛାଡ଼ିକି ଯିବାକୁ ଭୟ ଲାଗୁଛି, କାହିଁକିନା ସେ ଅଖା ଉଡ଼ି ଯାଉଛି, ସେ ନିଆଁ ପାଖକୁ ଲାଗିଯିବ ବୋଲି ଭୟ ଲାଗୁଛି। ମାଛ ବାଲା ଆସିଥିଲେ ଆଉ ବେବି କହୁଥିଲା ରଖ ବୋଲି, କିନ୍ତୁ ମୋ ପାଖରେ ପଇସା ନାହିଁ, ତା ବାପା ପାଖରେ ମୁଁ ରଖିନାହିଁ। ତା ବାପା ତାଙ୍କର ଆଣିବେ। ଆଜି ତ ରବିବାର, ଆଣିଥିଲେ ପିଲା ଖାଇଥାନ୍ତେ, ଆଉ ନହେଲେ ଆଉ କେଉଁଦିନ ବୁଧବାର ଦିନ ଆଣିବେ ଆଉ ସେ ତାଙ୍କର ଖାଇବେ। ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ଏଇ ପିଢ଼ା ପଟାଟା ମୁଁ ରଖିଥିଲି, ବାହାର କରିନଥିଲି, ଆଜି ବାହାର କରିଦେଲି। ସେ ଯେଉଁ ପିଢ଼ା ପଟାଟା କଣ୍ଟା ବାହାରି ଯାଇଛି, ମୋ ଲୁଗା ଚିରି ଯାଉଥିଲା। ଆଉ ମୁଁ କହିଲି ଗୋଟେ ପିଢ଼ା ପଟା ତ ଅଛି, ସେଥିପାଇଁ ଆକୁ ବାହାର କରିନଥିଲି। ଆଉ ସେ ପିଢ଼ା ପଟା ଏମିତି ଚିରି ଯାଉଛି ଲୁଗା ବୋଲି ତାକୁ ଆଉ ପଶିଲିନି। ଏଇ ପିଢ଼ା ପଟାଟା ରଖିଥିଲି, ଆଜି ବାହାର କରିଦେଲି ବସିବି ବୋଲିକି ରୋଷେଇବାସ କରିବାକୁ। ନାଇଁ, ଆଗରୁ ରଖିଥିଲି, ବାହାର କରିନଥିଲି, ସେ ଗୋଟାଏ ଥିଲା ବୋଲିକିରି। ଆଉ ଚାଲ ଯିବା, ଶାଗ ଦୁଇଟା ଆଣିକି ଆସିବା, ପିତା ଶାଗ। ଖରା ଜମାନ, ମୁଁ ଯାଉଛି ଦୁଇଟା ପିତା ଶାଗ ଆଣିକି ଆସିବି। ଚୁଲି ଲାଗିଛି, ବେବି ତାର ଏଇଠି ଅଛି। ସେଇଠି କୁଲାଟା ଦେଇ ଦେଇଯିବି, ନହେଲେ ଉଡ଼ିଯିବ। ଚୁଲିରେ ନିଆଁ ଲାଗୁଛି ନା ଜଳୁଛି, ସେ ବି ଉଡ଼ିକିରି ଅଖା ଲାଗିଯିବ, ଭୟ ଲାଗୁଛି। ଜାଳ ଦୁଇଟା ଦେଇ ଦେଇକି ଯାଏ ଧନକୁ ସାଙ୍ଗରେ ନେଇକିରି। ଆଁ ଲୋ, ବେକରେ ବାନ୍ଧି ଦେଇ କହୁଛୁ ବୋଉ ବାନ୍ଧିଦେଲି, କ'ଣ କରିବା? ଏଡ଼େ ପାଗଳଟା କିରେ ଧନ ତୁ? ବେବି, ଏଠି ଥାବୁ ହେଲା, ମାସେ ଶାଗ ଆଣିକିରି ଧୂଆଁ ହେଲା। ଆଁ କାଖେଇକି ନେବି? କାହିଁକି, ଚାଲିକି ଯାଇପାରିବୁନି? ହଉ ରହ, ଧୂଆଁ ହେଲା। ଏଇ କୁଲାଟାକୁ ଏଇଠି ଦେଇ ଦେଇଯିବା। ବେବି ଅନେଇଥିବୁ, ବେବି ଅନେଇଥିବୁ, ଅଖା ଉଡ଼ିଯିବ, ଲାଗିଯିବ ଚୁଲି ହେଲା। ଜଳୁଛି ଟିକେ ଟିକେ ଚୁଲି। ଆଉ ଚାଲ ଧନ, ଚାଲ ଚାଲ ଯିବା। ପଦାରେ କେତେ ଜୋରେ ଖରା ସାଙ୍ଗମାନେ। ରହିଥା, ଇଆଡ଼େ ଧନ, ଇଆଡ଼େ, ଇଏ ଗଡ଼ିଆରେ କୁକୁର କାମୁଡ଼ିବ, ଦେଖିକିରି। କୁକୁର ଏଇ ତୋ ସାଙ୍ଗେ ସେ ଲାଗୁଛି, ତୁ କାହିଁ ତାକୁ ବାଡ଼ଉଛୁ? ଚାଲ। ହଁ, ଯେତେ ସେ କ'ଣ କହୁଥିବ। ଏ ବାଲ୍ଟି ସାଙ୍ଗମାନେ ଦେଖନ୍ତୁ, ଆଣିକି ଆଇଛି ଶାଗ ପୁରେଇକି ନବୁ ବୋଲିକିରି। ସେ ଗଡ଼ିଆ କୂଳରେ ବର୍ଷା ହେଲା ବେଳକୁ ଶାଗ ଦୁଇଟା କଅଁଳି ଥିବ। ଆଉ ଚାଲ ଧନ, ତୁ ତୋଳିବୁଟି? ହଁ, ଆଉ ନ ତୋଳିଲେ ଦେଖିବୁ। ତାଙ୍କର ଦେଖନ୍ତୁ ଘଷି ସାଙ୍ଗମାନେ, ତାଙ୍କର ପରା ହେଇ ଗଦା ହେଇ ଥୁଆ ହେଇଛି। ଦେଖିଲୁ ଶାଗ ଅଛି ଟି କ'ଣ ଲୋ? ଖରା ଦେଖିଲୁ କେତେ ଜୋରେ ଖରା ହେଉଛି। ଏଇଠି କୋଉଠି ଗୋଟାଏ ଗୋଟାଏ ହେଇଛି, ଦେଖିକି ନବା। ଆଉ ଏଇ ଗଡ଼ିଆ ତାଙ୍କର, ଏଇ ଗଡ଼ିଆ ଚାରିପଟେ ଶାଗ ହେଇଥାଏ, ଦେଖିବା ତୋଳିକି ନବା। ଆଉ ତୁ ତୋଳିବୁ ଧନ? ତୁ ଠିଆ ହ, କୁଆଡ଼େ ଯାଆନି ହେଲା। ହଁ, ତିଆରି କରୁଛି ମାଟିରେ କେକ୍। କେଉଁଥିରେ ତିଆରି ହେଇଛି ବେବି? କେଉଁଥିରେ କେକ୍ ତିଆରି ହୁଏ ଜାଣିନୁ? ଏଠି ମୋର ପିତା ଶାଗ ଦୁଇଟା ଆଣିଥିଲି, ଥୁଆ ହେଇଛି। ଆକୁ ବାଛିବି, ଭାଜିବି ପିଆଜ ପକେଇକିରି। ଅଳିଆ ମଳିଆ ହେଇ ପଡ଼ିଛି। ଆଡ଼େ ରୋଷେଇ ସରିଲେ ତାକୁ ଭାଜିବି। ଆଳୁ କାଟି ଦେଇଛି, ଆଳୁ ଝୋଳ ସଜନା ପତ୍ର ପକେଇକି କରିବି। ତାକୁ ଯୋଗାଡ଼ ଦେଇକି ଯିବି, ସଜନା ପତ୍ର ଦୁଇଟା ତୋଳିକିରି ଆଣିବି। ଶାଗ ବାଛୁନା ଭାଇ ଭଉଣୀ ବସିକିରି ଏଠି ବାଛିକି। ସାଙ୍ଗମାନେ, ଯାଉଛି ଦୁଇଟା ସଜନା ପତ୍ର ପାରିଦେବା, ଆଳୁ ଝୋଳ କରିବି। ଏଇଠୁ ଦୁଇଟା ଭାଙ୍ଗିକି ନେଇଯିବା। ଆଉ ସକାଳୁ ଦୁଇଟା ଭାଙ୍ଗିକି ନେଇଥିଲି, ତା ବାପା ଖାଇକିରି ଯାଇଥିଲେ କାମକୁ। ଏବେ ପୁଣି ଦୁଇଟା ଭାଙ୍ଗିଦେବା।
ନେ ତୋଳିକି ରଖ, ରଖୁନୁ ତୋଳିକି। ତୁ ଭାଙ୍ଗୁନୁ, ମୁଁ ଆଉ ଭାଙ୍ଗୁଛି। ପଇଲା ସଜନା ପତ୍ର ଦୁଇଟା ଅଛି ବୋଲିକିରି ଆମର ରଖୁଛି। ଆଉ ଦେଖିବା ନଦୀଟା ତୋଳୁନୁ, ତୋଳ। ଏତିକି କ'ଣ ହବ? ଆଉ ଦୁଇଟା ଆଣିବାର ଦେ। ଖରାରେ ପୁରା ଗୋଡ଼ ତାତି ଯାଉଛି। ତୁ ପାରିବୁ? ପାରିବୁ ଧନ? ପାରିବୁ ଦେଖିଆ। ଏତିକି ପାରିଛି ସାଙ୍ଗମାନେ। ଧୂଆଁ ଆଉଛି, ଧୂଆଁ ଆଉଛି। ଦେଲୁ ଧୂଆଁ, ଦେ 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 ମୋ ଧନଟା ବା। ଏଇ ଆଉ ଦୁଇଟା ପାରିଦେବା। ଦେ ଦେ ମୋ ଧନ।
ସାଙ୍ଗମାନେ ଦେଖନ୍ତୁ।
ମାନେ ସବୁ କାମ ସାରିକିରି ତାଙ୍କୁ ସବୁ ଖାଇବା ପିଇବା ଦେଲି। ବୋଉ ଆସିଲେ, ବୋଉ ଖାଇବା ପିଇବା ଦେଇ ଇଚ୍ଛା ମୁଁ ଖାଇ ବସିଛି। ଦେଖନ୍ତୁ ସେମାନେ, ମୋର ସେଇ ସଜନା ଝୋଳ, ସଜନା ପତ୍ର ଆଳୁ ଝୋଳ ଆଉ ଏଠି ମୋର ଶାଗ ଉଠାଇ ଖାଇଦେବା। ଟାଇମ୍ ଆସିକିରି ହେଇଗଲାଣି 2ଟା। ଏତେ ଯାକେ ବି ଖାଇନାହିଁ। ସବୁ କାମ କରିବାକୁ ପଡ଼ୁଥାଏ। ପିଲାଙ୍କୁ ଖୁଆଇ ପିଆଇ ତାଙ୍କୁ ଶୁଆଇ ଦେଲି। ଏଇଠି ଖାଇଦେବା ମୁଠାଇ ଆଉ। ସଜନା ପତ୍ର ଝୋଳଟା ସାଙ୍ଗମାନେ ବହୁତ ଭଲ ଲାଗେ। ସାଙ୍ଗମାନେ, ଘର ଭିତରେ ବହୁତ ଜୋରେ ଗରମ ହେଉଛି। ଫ୍ୟାନ୍ ଘୁରୁନି ଭଲସେ, ଭୋଲ୍ଟେଜ୍ ପାଉଛି କି ନାହିଁ ସେଥିପାଇଁ ସ୍ଲୋ ଘୁରୁଛି, ଜମା ବି ଘୁରୁନାହିଁ। ପବନ ପୁରା ଟିକେ ବି ପବନ ହେଉନାହିଁ। ଘରେ ପୁରା ଗରମ ଯେ ସବୁଯାକ ଫ୍ୟାନ୍ ଘୁରିକିରି ବି ଗରମ। ଆଉ ପିଲା ବି ଶୋଇପାରୁନାହାନ୍ତି, ଏତେ ଜୋରେ ଗରମ। ଆଉ ଖରା ବି ଏତେ ଯାକେ କମି ନାହିଁ। ଯାଏ ବାସନ କୁସନ ମଜାମଜି କରିବି, ଜାଳ କୁଟା ସବୁ ଶୁଖୁଛି, ଲୁଗାପଟା ପଡ଼ିଛି, କେତେ କାମ ଅଛି। ଆଉ କ'ଣ କରିବା ସାଙ୍ଗମାନେ, ବସିଲେ ତ ହେବନି, ସବୁ କାମ ତ କରିବାକୁ ପଡ଼ିବ। ଆଉ କରିଦେବା କାମ। ଟ୍ୟୁବୱେଲ୍ ଟିକେ ଫାଙ୍କା ଅଛି ଦେଖନ୍ତୁ। ଜାଳ ସବୁ ଶୁଖୁଛି, ସେଠି ଘଷି ଶୁଖୁଛି, ଏସବୁ ଜାଳ ସବୁ ଶୁଖୁଛି। ଆକୁ ତୋଳା ତୋଳି କରିବି। ଏଠି ଲୁଗାପଟା ସାଙ୍ଗମାନେ, କେତେ ଲୁଗାପଟା ଶୁଖୁଛି, ତାକୁ ପୁଣି ତୋଳିବି। ଖରା ଏତେ ଯାକେ ବି ଖରା କମି ନାହିଁ। କୁରକୁରି କିଏ ଦେଲେ? ନା ଓଟା ଦେ ବୁନୁ। ଏ ବୁଚି ହେଇଗଲା, ଏଠି ବସିକିରି ଖା, ଏଠି ବସିକିରି ଖା। ଧନ୍ୟବାଦ। ବାପା ଆଣିଥିଲେ କୁରକୁରି। ଏଠି ବସିକିରି ଖା। ମେଘ ଉଠେଇକିରି ଆଇଲାଣି। ବେବି ଉଠିଲା। ଗୁନୁଟା କୁରକୁରି ଦେ, ମିଠା ଲାଗୁଛି କୁରକୁରି। ଗୁନୁ, କୁରକୁରି ଗୋଟେ ଦେଲୁ।
ନା।
ଦେ, ଦବୁନୁ? ଦଉଛି ଆଉ ତୁ ଖା ଲୋ। ଧନ ମାଗିଲି କୁରକୁରି, ମତେ ଏଡ଼ିକିଟା ଦେଇଦେଲା। ଆଉ ତୁ ଖା, ତୁ ଆଉ ଖାଇବିନି, ଖା। ବହୁତ ଜୋର ଗରମ ଆଜିବା। ସାଙ୍ଗମାନେ, ଆମ ବୋଉ କୁଆଡ଼େ ଯାଇଥିଲେ, ଆସିଲେଣି ଛେଳି ଆଣିକିରି। ସାଙ୍ଗମାନେ, ମୋର ଜଣେ ଭଉଣୀ ଜଣେ କହିଛନ୍ତି ଯେ ଜାଳ ସକାଶେ ଝଗଡ଼ା କରୁଛ, ସେ ବାଉଁଶ ପତ୍ର ହେଇଠି ପଡ଼ିଛି, ଆଣିକିରି ଜାଳୁନା। ବାଉଁଶ ଗଛ ଆମର ନୁହଁ, ସେ ଜଣଙ୍କର। ଆଉ ତାଙ୍କ ବାଉଁଶ ପତ୍ର ଆଣିକିରି ଆମେ ବି ଜାଳଉଁ, ଧାନ ଉଁସା ଉଁସି ଜାଳ ନଥିଲା ବେଳକୁ ଆଣିକି ଜାଳଉଁ। ସେ କିଛି କହନ୍ତିନି, କିନ୍ତୁ ଜାଳ ସକାଶେ ମୁଁ ଝଗଡ଼ା କରେନି। କିନ୍ତୁ ଝଗଡ଼ାରୁ କ'ଣ ବା ମିଳିବ? ନିଜ ନିଜ ଭିତରେ ଝଗଡ଼ା କଲେ ଘର ଅଶାନ୍ତି ଆଉ ଭଲ ନୁହଁ, ପରିବେଶ ଅଶାନ୍ତି, ଛୋଟ ପିଲା ମାଇଣ୍ଡ ଖରାପ। ସେଥିପାଇଁ ଘରେ ଝଗଡ଼ା କରି ଟେନସନ୍ ନେବାକୁ ମୁଁ ଚାହେଁନି। କିନ୍ତୁ ଆମ ବୋଉ ଛୋଟ ମୋଟ କଥାରେ ଝଗଡ଼ା ବାହାର କରନ୍ତି। ଆଉ ସାମାନ୍ୟ ଝୁଣୁକାଟା ସକାଶେ ସେ ନିଜେ ଆରମ୍ଭ କଲେ, ମୁଁ ଆଣିକିରି ଝୁଣୁକାଟା ଦେଲି, ମୋତେ କେତେ ଟଙ୍କା ଦେଲୁ, ସେଇଥିରେ ସେ ଆରମ୍ଭ କରିବେ। ଆଉ ଜାଳ ଆଣିଲେ ସେ ନିଜେ ଆରମ୍ଭ କରିବେ ଯେ ଜାଳ ଆଣୁଛି, ତୁ ଖାଲି ବସିକିରି ଜାଳୁଥା, ଜାଳିବୁ, ତୋ ଗୋଡ଼ କତିକି ଆଣିଦେବି। ସେ ନିଜେ ଆରମ୍ଭ କରିବେ, ମୁଁ କିଛି ବି କହେନି। ସତ ସତ ମୁଁ କେବେ ବି ମିଛ କହିବିନି, ଭଗବାନ ସହିବେନି। କାହିଁକିନା ଜଣେ ବୃଦ୍ଧା ଲୋକଙ୍କ ନାଁରେ ମିଛ କହିଲେ ଭଗବାନ ଉପରେ ଅଛନ୍ତି, କେବେ ବି ସହିବେନି। ସେ ଯେମିତିଆ କଥାବାର୍ତ୍ତା କରିବେ ଆଉ ନଚିଲା ଲୋକ ଚିଡ଼ିବ, ନିହାତି ରାଗ ଲାଗିବ ସେ ଯେମିତିଆ କଥା କହିବେ। କିନ୍ତୁ ମୁଁ ରାଗକୁ କଣ୍ଟ୍ରୋଲ୍ କରେ, ରାଗେନି। ତଥାପି ସେଇଥିରେ ମୁଁ ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ସବୁ ବୁଝାବୁଝି କରେ। କାଲି ଏତେ କଥା କହିଲେ, ମୁଁ କିଛି ବି ତାଙ୍କୁ ନ ନ କରିକିରି ସେଇଥିରେ ତାଙ୍କ ଖାଇବା ପିଇବା ଠିକ୍ସେ ନେବା, କେମିତି କ'ଣ ଦେବି, ସେଇଟା ମୁଁ ଭାବେନି। ନିଜର ଭାବି ସବୁବେଳେ ଭାବେ, କିନ୍ତୁ ସିଏ ପର ଭାବନ୍ତି। ଯଦି ନିଜର ଭାବିଥାନ୍ତେ, ଝୁଣୁକାଟା ସାମାନ୍ୟ କହିନଥାନ୍ତେ, ନେଇନଥାନ୍ତେ। ଆଉ କାଲି ରାତିରେ ପୁଣି ଚାହା କଲି, ତାଙ୍କୁ ଡାକିଲି, ଚାହା ଦେଲି, ପିଇଲେ। ଆଉ ରାତିରେ ଚାହା ପିଇକିରି ଟିଭି ଦେଖିଲେ। 9:30 ହେଇଗଲା। ଖାଇବାକୁ ନ ଖାଇକିରି ଯାଉଥିଲେ ଶୋଇବାକୁ, କହିଲେ ଚାହା ପିଇଛି, ଆଉ ଖାଇବିନି, ମନା କଲେ। ମୁଁ କିନ୍ତୁ ତାଙ୍କୁ ବାଧ୍ୟ କରି ଆଣିକିରି ମୁଁ କହିଲି, ମୁଠାଏ ହଉ ପଛେ ଖାଇକିରି ଶୁଅ, ଉପାସ ଶୁଅନ୍ତିନି, ନିଦ ବି ହେବନି, ଦେହ ବି ଖରାପ ହେବ। ଆଉ ଯେତିକି ହଉ ପଛକେ, ମୁଠାଏ ହଉ ପଛେ ଖାଇଦିଅ।
ତୋ ବୋଉ ବଇଛି ସେଇ ବାଲି ବଇଛି ସେ ଏଇ ରବି ଘର ଯୋଉ ଖଳା ବା ଇଏ ସେଇ ଯୋଉ ବାଲିଆ ଘର ଆଡ଼େ ବାଲୁଆ ବାଲିଆ ଘର ପଟେ ଯା ଦେଖିବୁ।
କିନ୍ତୁ ତାଙ୍କ ବାପା ଆମର ଖାଇଲେନି, ତା ବାପା ଆମର ଖାଇଲେନି, କାହିଁକିନା କେଉଁଠି ଭୋଜି ଖାଇବାକୁ ଯାଇଥିଲେ, ସେ ଖାଇଲେନି, କହିଲେ ମୁଁ ଖାଇବିନି। ଆଉ ବେବି ଆମର ମୁଠାଇ ଖାଇଲା, ସେ ତାର ଖାଇକି ଶୋଇଲେ।
ହଁ, କଟିଆ ଘର ବାଟେ ଆଜି
ଆଉ ବୋଉ ଆମର ଖାଇନଥିଲେ। ମୁଁ ତାଙ୍କୁ ବାଧ୍ୟ କରିକି ଡାକିକିରି ଆଣିଲି। କହିଲେ ମୁଁ ଚାହା ପିଇଛି, ଖାଇବିନି। ମୁଁ କହିଲି ଚାହା ପିଅ ପଛକେ, ମୁଠାଇ ଖାଇକିରି ଶୁଅ, ଉପାସ ଶୁଅନ୍ତିନି। ସେଇଠୁ ମୁଠାଇ ତାଙ୍କୁ ଦେଲି। ମୁଁ ଖାଇନଥିଲି ନା, ତାଙ୍କୁ ଖାଇବାକୁ ଦେଇକିରି ମୁଁ ଖାଇଲି। କିନ୍ତୁ ସେ ଖାଇସାରିକିରି ମୋତେ କହିଲେ କ'ଣ ନା, ଏଇ ମୁଠାଇ ଖାଇଲେ ନ ଖାଇଲେ କ'ଣ ମୁଁ ମରିଯିବି? ଆଉ ସେ ମୁଠାଇ ଖାଇବା ସକାଶେ ମୋତେ ଘୋଷାଡ଼ିକି ଆଣୁଛୁ। ତାଙ୍କର ଏଇଥିରୁ ଆରମ୍ଭ ତେଣୁ ଏଇ କଥା। ତମେ ଗରମ ହେଉଛି ବୋଲି ପୁଣି ଗାଧେଇଲ ନା କ'ଣ? ଗରମ ହେଉଛି ବୋଲି ଗାଧେଇଲ? ଆଜି ବି ଜୋରେ ଗୁଳୁଗୁଳି ହେଉନଥିଲା କି? ହଁ, ବହୁତ ଜୋରେ ଗୁଳୁଗୁଳି ହେଉଥିଲା ଆଜି। ଆଉ ଗାଧେଇ ପଡ଼, ଥଣ୍ଡା ଲାଗିବ। ବହୁତ ଜୋରେ ଗରମ ହେଉଛି ବୋଲିକିରି ଆମ ବୋଉ ପୁଣି ଆଜି ଗାଧେଇଲେ ଦୁଇଥର। ନିଅ, ଚା ନିଅ।
ହେଲେ ପାଗେଲି, ଏଇ ବୁଢା ଚାହା ପିଇଲା? ଆ ହେଇନାହିଁ। ଏ ଦେଖେଇ ଗୋଟେ ଗିନା ଦେଖେଇ, ସେ ବୁଢାକୁ ଦେଖେଇ ଦେଇ ଆସିବା।
ନିଅ, ଏଇ ତାଟିଆରେ ଚାହା ରଖିଛି।
ଏ ପଚାରିଲୁ ଜେଜେକୁ ପଚାରି ଚାହା ପିଇବ? ଜେଜେ ଚାହା ପିଇବ କି ନାଇଁ ପଚାରେ। ପାଗଳ। ଦଉନୁ ଗୋଟେ ଗିନାଟା।
ତାଟିଆରେ ବା ମୁଁ ରଖିଛି, ଗିନା କ'ଣ ଦେବି? ମୁଁ ରଖିଛି ଚାହା ତାଙ୍କ ପାଇଁ। ନିଅ।
ରଖିଛୁ?
ହଁ, ଦେଇ ଆସିବ।
ବୁଢା ପାଇଁ ଦେଇ
ହଁ, ଦେଇକିରି ଆସ, ତାପରେ ତମେ ପିଇବ।
ତୋ ଝୁଅ?
ନାଇଁ, ମୋ ଝିଅ କାହିଁ ଚା ପିଇବ?